ପରିବେଶ ସୁରକ୍ଷାର ଚିନ୍ତା ଆଜିର ନୁହେଁ, ବରଂ ବିଗତ ଅନେକ ବର୍ଷ ତଳେ ମଧ୍ୟ ଆମ ପରିବେଶକୁ ସୁରକ୍ଷା ଯୋଗାଇବା ପାଇଁ କରାଯାଇଥିଲା ଆନ୍ଦୋଳନ। 1973 ମସିହାରେ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଥିଲା ଚିପକୋ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଗଛକୁ ଜାବୁଡ଼ି ଧରି ରକ୍ଷା କରିବା ପାଇଁ ଚେଷ୍ଟା କରାଯାଉଥିଲା ଓ ଏଥିରେ ସାମିଲ ହୋଇଥିଲେ ବହୁ ସଂଖ୍ୟକ ମହିଳା। ଚିପକୋ ଆନ୍ଦୋଳନର ପୁରା କାହାଣୀ ଦେଖିବା ଏହି ରିପୋର୍ଟରେ।
ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ, ମାନବୀୟ ଘେରାବନ୍ଦୀ କରି ଗଛର ସୁରକ୍ଷା। ପରିବେଶ ସୁରକ୍ଷା ପାଇଁ ଆମ ଦେଶରେ ଅନେକ ଆନ୍ଦୋଳନ ହୋଇଛି। ପ୍ରକୃତି ଓ ଜଙ୍ଗଲକୁ ସୁରକ୍ଷା ଦେବାକୁ ଅନେକ ଅଭିଯାନ ମଧ୍ୟ ଚାଲୁଛି। କିନ୍ତୁ ଏହିସବୁ ଆନ୍ଦୋଳନକୁ ପ୍ରେରଣା ଦେଇଛି ଦେବଭୂମିରୁ ଆରମ୍ଭ ହୋଇଥିବା ଚିପକୋ ଆନ୍ଦୋଳନ। ଯେବେ ବି ପରିବେଶ ସୁରକ୍ଷାର କଥା ଉଠେ, ସେତେବେଳେ ଚିପକୋ ଆନ୍ଦୋଳନର ଉଦାହରଣ ଦିଆଯାଇଥାଏ। ଆଜି ବି ଅନେକ ସ୍ଥାନରେ ଚିପକୋ ଆନ୍ଦୋଳନକୁ ଆଧାର କରି ଲୋକେ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି। ଚିପକୋ ଏକ ହିନ୍ଦୀ ଶବ୍ଦ ହୋଇଥିବା ବେଳେ ଏହାର ଅର୍ଥ ହେଉଛି ଜାବୁଡ଼ି ଧରିବା। ଗଛକୁ ଜାବୁଡ଼ି ଧରି ଏହି ଆନ୍ଦୋଳନ କରାଯାଉଥିବାରୁ ଏହି ଅଭିଯାନର ନାଁ ରହିଥିଲା ଚିପକୋ ଆନ୍ଦୋଳନ। 1973ରେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ସହରୀକରଣ ନାଁରେ ଗଛ କଟା ନୀତିକୁ ବିରୋଧ କରାଯାଇଥିଲା। ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିଥିଲେ ଲୋକେ। ଆନ୍ଦୋଳନକାରୀଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିଲେ। ଗଛକୁ ଜାବୁଡ଼ି ଧରି ଏହାର ସୁରକ୍ଷା ପାଇଁ ଅଡ଼ି ବସିଥିଲେ। ମାନବୀୟ ଘେରାବନ୍ଦୀ କରି ଗଛକୁ ସୁରକ୍ଷା ଯୋଗାଇ ଦେଇଥିଲେ। ଉତ୍ତର ଭାରତରେ ବ୍ୟାପକ ହୋଇଥିଲା ଆନ୍ଦୋଳନ। ଆନ୍ଦୋଳନରୁ ମିଳିଥିଲା ବଡ଼ ସଫଳତା। ହିମାଳୟ କ୍ଷେତ୍ରରେ 15 ବର୍ଷ ପାଇଁ ଗଛ କଟାରେ ରୋକ ଲଗାଇଥିଲେ ସରକାର। ଆଜି ବି ସହରୀକରଣ ନାଁରେ ବିଭିନ୍ନ ସ୍ଥାନରେ ଚାଲିଛି ବ୍ୟାପକ ଗଛକଟା। କଂକ୍ରିଟ ଜଙ୍ଗଲ ଓ ବଡ଼ ଅଟ୍ଟାଳିକା ଭିତରେ ନଷ୍ଟ ହେବାରେ ବସିଛି ପ୍ରାକୃତିକ ପରିବେଶ। ଜଙ୍ଗଲ ନଷ୍ଟ କରି ପ୍ରକୃତିର ସନ୍ତୁଳନ ବିଗାଡ଼ିବାରେ ଲାଗିଛି ମଣିଷ, ଯାହା ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପାଲଟିଛି। ଏବେଠାରୁ ସଚେତନ ନ ହେଲେ ପୁରା ମାନବ ଜାତି ପାଇଁ ଏହା ବଡ଼ ସଙ୍କଟ ସୃଷ୍ଟି କରିପାରେ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ ହୋଇଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ, ଯାହାକୁ ସବୁରି ମହଲରେ ପ୍ରଶଂସା କରାଯାଉଛି। Bureau report, Kanak news.